ଶ୍ରୀମନ୍ଦିରର ବଜେଟକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଚନ୍ଦନଯାତ୍ରା ଓ ରଥଯାତ୍ରା ପାଇଁ ରଥ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ 2022 ଏବଂ 23 ମସିହା ପାଇଁ ଶ୍ରୀମନ୍ଦିର ପାଇଁ ମୋଟ 237 କୋଟି 58 ଲକ୍ଷ ଟଙ୍କା ବଜେଟ୍ ହୋଇଛି। ତେବେ ଏହାର ରୂପରେଖ ରହିବ, ସେ ନେଇ ଆଗାମୀ 25 ତାରିଖ ବୈଠକରେ ବଜେଟକୁ ନେଇ ନିଷ୍ପତ୍ତି ନିଆଯିବ। ସେହିପରି ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଆରମ୍ଭ ହେବାକୁ ଥିବାବେଳେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ଏଣୁ ରଥ ଖଳାରେ ରଥ କାର୍ଯ୍ୟ ଓ ଚନ୍ଦନ ଯାତ୍ରା ପାଇଁ ଯାତାୟାତ ସୁଗମ ପାଇଁ ଅସ୍ଥାୟୀ ସେଡ୍ ଖୋଲାଯିବ। ପଶ୍ଚିମ ଦ୍ୱାରରେ ଏହି ସେଡ୍ କରାଯାଇ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଅନୁମତି ଆଗାମୀ 29 ତାରିଖରୁ ଦିଆଯିବ। ସବୁ ଭକ୍ତ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଓ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଓ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଅସ୍ଥାୟୀ ଭାବେ ଚାଲୁ ରହିବ। ସେହିପରି ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଭକ୍ତଙ୍କୁ ସାମିଲର ସୁଯୋଗ ଦିଆଯିବ। ତେବେ ଏଥିପାଇଁ କୋଭିଡର ଗାଇଡଲାଇନ୍ ଅନୁଯାୟୀ ଏସ୍ଓପି ଜାରି କରାଯିବ।